ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତ ତେଣ୍ଟୋଇ ସତ୍ୟପୀର ୟୁଥ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା ସୋମନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଥିଲା ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ଟି ନାଉଗାଁ ବ୍ଲକ ମାଷ୍ଟର 11 ଟିମ୍ ବାଂଶ ଓ ପୋପ୍ସ 11 ଷ୍ଟାର ଶିଖର ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ମାଷ୍ଟର 11 ଟିମ୍ ବାଂଶ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନିର୍ଦ୍ଧାରିତ 20 ଓଭର 8 ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରିଥିଲା। ପ୍ରତିବଦଳରେ ପୋପ୍ସ 11 ଷ୍ଟାର ଶିଖର 14 ଓଭର 3ଟି ବଲ୍ରେ 6 ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରି ବିଜୟର ଟୀକା ପିନ୍ଧିଥିଲା। ଉକ୍ତ ଖେଳରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ଦାସ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁବଳ ବେହେରା, ବ୍ଲକ ବିଜେଡି ସଭାପତି ଶ୍ରୀ ସୁଜିତ କୁମାର ମଲ୍ଲିକ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଚେକ୍ ପ୍ରଦାନ କରିଥିଲେ। ସତ୍ୟପ୍ରିୟ ଯୁବକ ସଂଘ ତରଫରୁ ଏହି ଟୁର୍ଣ୍ଣାମେଣ୍ଟଟିକୁ ସରୋଜ ଲେଙ୍କା, ରାଜେଶ ରଞ୍ଜନ ବିଶ୍ୱାଳ, ବାବୁଲି ମୁଦୁଲି, ବାବୁରାମ ଦାସ, ତୁଷାର ସ୍ୱାଇଁଙ୍କ ସମେତ ତେଣ୍ଟୋଇ ଗ୍ରାମର ସମସ୍ତ ଯୁବକମାନେ ଆୟୋଜିତ କରିଥିବା ବେଳେ ମ୍ୟାଚ୍ଟିକୁ ଅମ୍ପାୟାର ଭାବେ ବାବୁରାମ ପ୍ରଧାନ, ତୁଷାର ସ୍ୱାଇଁ ପରିଚାଳନା କରିଥିଲେ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।